ଯେଉଁ ଘଟଣାଟି ଆପଣ କହୁଛନ୍ତି, ସେ ଘଟଣାଟି ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଗୋଟେ ତରୁଣ ଜଣେ ଯୁବକ ମାନେ ଅଳ୍ପ ବୟସରେ ନିଜ ଜୀବନ ଜିଇଁବା ଆଗରୁ ମୃତ୍ୟୁର ସାମ୍ନା କରିଛନ୍ତି। ଏ ଘଟଣାର ତଦନ୍ତ ହେବା ଆବଶ୍ୟକତା ଅଛି। ଏ ଘଟଣାକୁ ଗଣମାଧ୍ୟମ ମଧ୍ୟ ଅନୁରୂପ ନ୍ୟାୟ ଦେଇ ଏହାକୁ ପ୍ରସାର କରିବା ଦରକାର, କାରଣ ସେ ଜଣେ ଗଣମାଧ୍ୟମ ପ୍ରତ୍ୟେକ ଘଟଣାକୁ ଏଭଳି କ୍ଷେତ୍ରରେ କେଉଁମାନେ ଅପରାଧୀ, କାହିଁକି ଗୋଟେ ଏଭଳି ଜଣେ ଯୁବକର ଜୀବନ ଚାଲିଗଲା, ସେ ଆତ୍ମହତ୍ୟା ହେଉ ବା ହତ୍ୟା ହେଉ, ଯଦିଓ ପୋଲିସ ୟୁଡି କେସ୍ ଦାଖଲ କରିକି କରିଛି, ୟୁଡି କେସ୍ ଦାଖଲ କରିକି ତଦନ୍ତ କରୁଛି, ଅନୁରୋଧ ରହିବ ଏଭଳି ଘଟଣାର ଜଡ଼ ପର୍ଯ୍ୟନ୍ତ ପୋଲିସ ଯାଉ ଏବଂ ଯେଉଁମାନେ ଯେଉଁ ଯେଉଁ ପରିସ୍ଥିତି ଏଇ ଘଟଣା ପାଇଁ ଦାୟୀ, ସମ୍ପୃକ୍ତ ବ୍ୟକ୍ତି ବା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆପଣ କହୁଛନ୍ତି ଯେଉଁ କଥା ଆପଣ ବି କହିଲେ ଯେ ପ୍ରଭାବଶାଳୀ ବ୍ୟକ୍ତିମାନେ ରହିଛନ୍ତି, ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚାପରେ ଆଜ୍ଞା ହୁଏତ କିଛି ଦିନ ସତ୍ୟ ଲୁଚି ଯାଇପାରେ। କ୍ଷମତା ଚିରନ୍ତନ ନୁହେଁ। ଆପଣଙ୍କ ବ୍ୟକ୍ତିତ୍ୱ ହଉ, ବ୍ୟକ୍ତିତ୍ୱ ଚିରନ୍ତନ, କ୍ଷମତା, ସୌନ୍ଦର୍ଯ୍ୟ, ଏ ସମସ୍ତ ବୟସ ଏ ଚିରନ୍ତନ ନୁହେଁ। ସତ୍ୟ ଆଜି ନହେଲେ କାଲି ପଦାକୁ ଆସିବ। ସତ୍ୟ ସୂର୍ଯ୍ୟର ଆଲୁଅ ଭଳି, ଆଜି ନହେଲେ 2 ଦିନ ପରେ, 5 ଦିନ ପରେ, 10 ଦିନ ପରେ ସତ୍ୟ ପଦାକୁ ଆସିବ। ତାକୁ କେହି ଅଟକେଇ ପାରିବେନି, ଲୁଚେଇ ପାରିବେନି। ନିହାତି ଭାବରେ ଯେଉଁ ସମ୍ପୃକ୍ତ ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ଯୁବକ ଜଣକ କାହିଁକି, ଅନେକ ଅଭିଯୋଗ ତ ଅନେକ ହେଉଛି, ସଂସ୍ଥା ତରଫରୁ ଚାପ ହେଉଥିଲା, ଆମେ ତାକୁ ଏତେ ଶୀଘ୍ର ଗ୍ରହଣ କରିପାରିବା ନାହିଁ। ପୋଲିସ ତାର ତଦନ୍ତ କରୁ, ଘଟଣାଟା କ'ଣ ନିର୍ଯାସକୁ ପହଞ୍ଚୁ, ଆଉ କାହିଁକି କେଉଁ ପରିସ୍ଥିତିରେ ବିନା ପରିସ୍ଥିତିରେ ଆତ୍ମହତ୍ୟା ହେଲେ କାହିଁକି ଆତ୍ମହତ୍ୟା କଲେ, ହତ୍ୟା ହେଇଥିଲେ କାହିଁକି କିଏ ହତ୍ୟା କଲା ତାଙ୍କୁ, ଏ ସମସ୍ତ ଘଟଣାର ଜଡ଼ ପର୍ଯ୍ୟନ୍ତ ଯିବା। ଜଣେ ଲୋକ କେବେ ଖୁସିରେ ଯାଇକି ଆଜ୍ଞା ଆତ୍ମହତ୍ୟା କରେନି। ସେତିକି ଚାପ ବଶବର୍ତ୍ତୀ ନହେଲେ ସେ ଏଭଳି ଏକ ଭୁଲ ନିଶ୍ଚୟ। ଏଇଟା ଏକ୍ସଟ୍ରିମ୍ ଷ୍ଟେଜ୍। ଆପଣଙ୍କର ଆତ୍ମହତ୍ୟାଟା ହେଉଛି ମଣିଷର ହତାଶାର ଚରମ ଶିଖର। ଆଉ ସେଟାକୁ ଯଦି ମଣିଷ କେଉଁ ସ୍ତର ପର୍ଯ୍ୟନ୍ତ ଚାପ ସହିପାରିବ, ଚାପ ସହିବାର ସୀମାତିକ୍ରମଣ ହେଲେ ନିହାତି ସେ ଗୋଟେ ଭୁଲ ନିଷ୍ପତ୍ତି ନିଏ। ତେଣୁ ଯଦି ଆତ୍ମହତ୍ୟା ହେଇଛି, ଚାପ ପଛର ଚାପ କ'ଣ, ଯଦି ହତ୍ୟା ଘଟିଛି କାରଣ କ'ଣ, ସେ ଘଟଣାର ସତ୍ୟ ପଦାକୁ ଆସିବା ଆବଶ୍ୟକତା ଅଛି।
କିଟ୍ କେଳେଙ୍କାରୀ ଭଳି ଆକୁ ମଧ୍ୟ ଏଡ଼େଇ ଦିଆଯାଇ ପାରିବ?
ଶୁଣନ୍ତୁ, ମୁଁ କହୁଛି କିଟ୍ ବେଳେ ଯେଉଁଭଳି ଭାବରେ ଘଟଣାକୁ ତନାଘନା କରିକି ସମ୍ପୃକ୍ତ ସଂସ୍ଥା ବି ପ୍ରସାରଣ କରୁଥିଲେ, ଭଲ କରୁଥିଲେ। ସତ୍ୟ କିଛି ନାହିଁ, ସତ୍ୟ ପଦାକୁ ଆସିଲା ପର୍ଯ୍ୟନ୍ତ ଦାୟିତ୍ୱ ହେଉଛି ଗଣମାଧ୍ୟମର। ହେଲେ ସେ ଦାୟିତ୍ୱ କେମିତି ଏଇ ଘଟଣାରେ ଭିନ୍ନ ହବ? ଇଏ ବି ଜଣେ ଆପଣଙ୍କର କର୍ମଚାରୀ, ଆପଣଙ୍କର କର୍ମଚାରୀ, ଆପଣଙ୍କ ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀ ପ୍ରତି ଆପଣ ଯେମିତି ଉତ୍ତରଦାୟିତ୍ୱ କିଟ୍ ବେଳେ ଦେଖେଇଥିଲେ, ଏବେ ମଧ୍ୟ ଅନୁରୂପ ଉତ୍ତରଦାୟିତ୍ୱ ଆପଣ ଦେଖାନ୍ତୁ। ଆପଣ ନିଜର କର୍ମଚାରୀ, ସେ ବି ଗୋଟେ କାହା ପରିବାରର ପୁଅ, କାହାର ଗୋଟେ ଭାଇ ସିଏ। ହଁ, ତେଣୁ ଏଭଳି ଗୋଟେ ଅକାଳରେ ଗୋଟେ ଜୀବନ ଚାଲିଗଲା, ତା ପରିବାରକୁ ନ୍ୟାୟ ମିଳିବା ଦରକାର। ଆଉ ଗଣମାଧ୍ୟମ, ସମ୍ପୃକ୍ତ ଗଣମାଧ୍ୟମ ନିଜ କର୍ମଚାରୀ ପାଇଁ ଆଗେଇ ଆସିବା ଦରକାର। ଘନ ଘନ ନ୍ୟୁଜ୍ ପରିବେଷଣ କରି ପୋଲିସ ଉପରେ ଚାପ ପ୍ରୟୋଗ କରି ନିହାତି ଭାବରେ ସତ୍ୟକୁ ପଦାକୁ ଆଣିବା ଦରକାର।